କଂଗ୍ରେସର କ୍ରେଜ୍ ଦେଖି ଛାନିଆ ହେଲାଣି କି ବିଜେପି? ରାଜଧାନୀରେ କିଏ ଲଗାଇଲା ବେନାମୀ ପୋଷ୍ଟର? ରାଗିଲେ ଭକ୍ତ, କହିଲେ ଆନ୍ଦୋଳନର ରୂପ ଦେଖିଛ, ଆଗକୁ ରାଜନୀତିର ରୂପ ଦେଖିବ।
ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି।
ବିଗତ କିଛି ବର୍ଷ ହେଲା ଓଡ଼ିଶା କଂଗ୍ରେସ ଯେଉଁ କୋମାରେ ଥିଲା, ଏବେ ତାର ବିପରୀତ ରୂପ ଦେଖିବାକୁ ମିଳୁଛି। ଭକ୍ତ ଦାସ ମଙ୍ଗ ସମ୍ଭାଳିବା ପରେ ସୁପ୍ତ ପଡ଼ିଥିବା ହାତ ଏବେ ଉଠିବାରେ ଲାଗିଛି। ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ବିଜେପି ସରକାରକୁ ବ୍ୟାକଫୁଟକୁ ଠେଲିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଆଉ କଂଗ୍ରେସର ଏଭଳି ଆକ୍ରମଣାତ୍ମକ ରୂପ ଦେଖି ବିଜେପି ସରକାର ଛାନିଆ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ରାଜଧାନୀର ରାସ୍ତା କଡ଼ରେ ଲାଗିଥିବା କଂଗ୍ରେସ ବିରୋଧୀ ବେନାମୀ ପୋଷ୍ଟର ଏହି ଚର୍ଚ୍ଚାକୁ ଏବେ ଅଧିକ ଖୋରାକ ଯୋଗାଇଛି।
ରାହୁଲ ଗାନ୍ଧୀଙ୍କ ଏବଂ ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକଳାପ ଉପରେ ସରକାର ଯିବାକୁ ବସିଛି, ସରକାର ଯିବାକୁ ବସିଛି। ସରକାର ତାର ଅସ୍ତିତ୍ୱ ବଞ୍ଚେଇ ପାରୁଛି, ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ସରକାର କେତେ ଆତଙ୍କିତ ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ। ସରକାରରେ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋଷୀ ଏମଏଲଏ, ଏମପି, ମନ୍ତ୍ରୀ ଇସ୍ତଫା ଦେବେ, ନହେଲେ ସରକାର ଯିବ। କେହି ବଞ୍ଚେଇ ପାରିବେନି ସରକାରକୁ। ମୁଁ ଆଜି ଆପଣମାନଙ୍କୁ କହିଦେଲି ଗୋଟେ ଲାଇନ୍।
ସାର୍, ବେନାମୀ ପୋଷ୍ଟରକୁ ନେଇ କ'ଣ ରିଆକ୍ସନ? କି ଲଗେଇଲା?
କ'ଣ ପୋଷ୍ଟର? ଆଜି ସେମାନେ କେତେ ଆତଙ୍କିତ ହେଉଛନ୍ତି, ସେମାନେ ମାନିଗଲେଣି ନା, we are something, we are going to damage them. ତାଙ୍କର ପାର୍ଟିର ଅସ୍ତିତ୍ୱ ଖତମ ହେବାକୁ ବସିଛି। ଅସତ୍ ପଥରେ ଅଛନ୍ତି, ଅନ୍ୟାୟ ପଥରେ ଅଛନ୍ତି, ନ୍ୟାୟ ପଥରେ ନାହାନ୍ତି। ନିଜ ଝିଅକୁ ନ୍ୟାୟ ଦେଇପାରିଲେନି, ଏମାନେ କ'ଣ ଓଡ଼ିଶାର ନାରୀ ସମାଜକୁ ନ୍ୟାୟ ଦେବେ? ଇସ୍ତଫା ଦେବେ, ନହେଲେ ସରକାରକୁ ବାହାର କରାଯିବ। ଇସ୍ତଫା ଦେବାକୁ ବାଧ୍ୟ ହେବେ, ନହେଲେ ସରକାର ବାହାରିବ। ସରକାର ବାହାରିବ, ସେଇଟା ଦେଖିବେ। ଏ ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି।
ବିଗତ କିଛି ଦିନ ହେଲା କଂଗ୍ରେସ ଯେଉଁଭଳି ଭାବେ ଆଗ୍ରେସିଭ ମୁଡ୍ରେ ରହୁଛି ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଯେମିତି ଭାବେ ଆକ୍ରମଣାତ୍ମକ ମୁଦ୍ରାରେ ସରକାରକୁ ଘେରୁଛି, ସେଥିରୁ ସ୍ପଷ୍ଟ ହୋଇ ବାରି ହୋଇ ପଡୁଛି କି କଂଗ୍ରେସ ଆଉ ଆଗ ଭଳି ନାହିଁ। ମଙ୍ଗୁଆଳ ବଦଳିବା ପରେ ଏବେ ମନ ବି ବଦଳିଛି, କର୍ମୀଙ୍କ ମନ ବି ମିଶିଛି, ଆଉ କଂଗ୍ରେସ କମିଂ ପାଇଁ ବି ଚେଷ୍ଟା ଚାଲିଛି। ଦଳ ବଳ ଘେନି ଭକ୍ତ ଦାସ କଂଗ୍ରେସର ଭାର ବୋହି ଆଗକୁ ମାଡୁଛନ୍ତି, ଆଉ ଓଡ଼ିଶାରେ ଦୀର୍ଘ ଦିନ ଧରି ସୁପ୍ତ ହାତକୁ ଜାଗ୍ରତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଗୋପାଳପୁର ଗଣଦୁଷ୍କର୍ମରୁ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି, ବଳଙ୍ଗାରେ ନାବାଳିକାକୁ ଜାଳିଦେବା ଘଟଣା, ନାରୀ ସୁରକ୍ଷା ପାଇଁ ପୁରା କଂଗ୍ରେସର ପଟୁଆର ସରକାରକୁ ଘେରିବାକୁ ଜିଜାନ ଲଗାଇ ଦେଇଛି। ଏତିକି ବେଳେ ଉଦିତ ପ୍ରଧାନଙ୍କୁ ପ୍ରସଙ୍ଗ କରି କଂଗ୍ରେସ ଗତିରେ ବ୍ରେକ୍ ଲଗାଇବାକୁ ବିଜେପି ଚେଷ୍ଟା ଚଲାଉଛି ବୋଲି ଆଲୋଚନା ହେଉଛି। କଂଗ୍ରେସକୁ ନେଇ ବିରୋଧୀର ଚିତ୍ର ରାଜଧାନୀ ଛାତି ଉପରେ ବି ଦେଖିବାକୁ ମିଳିଛି। ଭକ୍ତ ଦାସ ଇସ୍ତଫା ଦିଅ ବା ବୟକଟ୍ ଏନ୍ଏସ୍ୟୁଆଇ ଲେଖାଥିବା ପୋଷ୍ଟର ରାଜଧାନୀର ବିଭିନ୍ନ ଛକରେ ଦେଖିବାକୁ ମିଳୁଛି। ପୋଷ୍ଟରରେ ରାହୁଲ ଗାନ୍ଧୀ ଓ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଫଟୋ ଥିବାବେଳେ ଜଣେ ଦେଶଦ୍ରୋହୀ ଓ ଅନ୍ୟ ଜଣଙ୍କୁ ବଳାତ୍କାରୀ ବୋଲି ଆଖ୍ୟା ଦିଆଯାଇଛି। ତେବେ କାହା ସୌଜନ୍ୟରୁ ଏଭଳି ବେନାମୀ ପୋଷ୍ଟର ଲାଗିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିଏ ଓ କାହିଁକି ଏ ପୋଷ୍ଟରକୁ ମାରିଛି, ତାହା ମଧ୍ୟ ଜଣାପଡ଼ିନଥିବା ବେଳେ ଏକଥା ସ୍ପଷ୍ଟ ହୋଇ ବାରି ହୋଇ ପଡୁଛି କି କଂଗ୍ରେସର ବିରୋଧ ଦେଖି ଏବେ ଛାନିଆରେ ବିଜେପି ସରକାର।